ଅଷ୍ଟାଦଶ ଅଧ୍ୟାୟ। ଈଶ୍ୱର ସର୍ବଭୂତାନାଂ ହୃଦେଶେऽର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ହେ ଅର୍ଜୁନ, ଈଶ୍ୱର ସବୁ ପ୍ରାଣୀମାନଙ୍କର ହୃଦୟରେ ବାସ କରୁଅଛନ୍ତି, ତାଙ୍କର ମାୟା ଶକ୍ତି ଦ୍ୱାରା ଘୁରାଉଅଛନ୍ତି। ଜୀବ ଯନ୍ତ୍ରାରୂଢ଼ ପିତୁଳା ପରି ଘୁରୁଅଛି। ଯଦି ମନୁଷ୍ୟ ନିଜର ଜ୍ଞାନ ବା ବୁଦ୍ଧି ଦ୍ୱାରା ଜାଣିପାରନ୍ତା ଯେ ଈଶ୍ୱର ଆତ୍ମା ରୂପରେ ମୋ ହୃଦୟରେ ଅଛନ୍ତି, ତେବେ ସେ ଈଶ୍ୱରଙ୍କୁ ବାହାରେ ଖୋଜନ୍ତା ନାହିଁ କିମ୍ବା ଉପରକୁ ଚାହିଁ ପ୍ରାର୍ଥନା କରନ୍ତା ନାହିଁ। ଈଶ୍ୱର ମୋ ହୃଦୟରେ ଅଛନ୍ତି ଜାଣିଲେ ବି ସେ ହୃଦୟରେ ରହି କ'ଣ କରୁଛନ୍ତି ତାହା ଜାଣିପାରେ ନାହିଁ। ସେ ଯଦି ଏହି ରହସ୍ୟକୁ ଜାଣିପାରନ୍ତା, ତେବେ ସେ ନିଜକୁ ସ୍ୱାଧୀନ ବୋଲି ଭାବିପାରନ୍ତା ନାହିଁ। ସେ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଅଧୀନ ବୋଲି ଭାବନ୍ତା। କାରରେ ମାଲିକ ବସିଛି, ସେ ଭାବୁଛି ଗାଡ଼ି ମୋର, ଡ୍ରାଇଭର ମଧ୍ୟ ମୋର। କିନ୍ତୁ ସେ ଜାଣିପାରେ ନା ଯେ ସେ ଗାଡ଼ିରେ ବସିଥିବା ପର୍ଯ୍ୟନ୍ତ ଡ୍ରାଇଭର ସମ୍ପୂର୍ଣ୍ଣ ଅଧୀନ ବୋଲି। ଡ୍ରାଇଭର ଚାହିଁଲେ ଗାଡ଼ିକୁ ଭାଙ୍ଗି, ମାଲିକକୁ ମାରି ନିଜେ ଗାଡ଼ିରୁ ଡେଇଁ ପଳାଇ ଯାଇପାରିବ। ଏ ଆତ୍ମା ହେଉଛି ଶରୀରର ଡ୍ରାଇଭର। ଶରୀରରୁ ଡ୍ରାଇଭର ନେଇଗଲେ ଶରୀର ମରି ପଡ଼ିଥିବ, ଡ୍ରାଇଭର କିଛି ହେବ ନାହିଁ। ଏତିକି ଭଲ ଭାବରେ ହୃଦୟଙ୍ଗମ କରିପାରିଲେ ମନୁଷ୍ୟର ମୋହ ଭାଙ୍ଗିଯିବ। ମୁଁ ଓ ମୋର ବୋଲି କହିବାକୁ ଡରିବ। ତମେବଂ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତତ ପ୍ରସାଦାତ ପରଂ ଶାନ୍ତିଂ ସ୍ଥାନ ପ୍ରାପ୍ସ୍ୟସି ଶାଶ୍ୱତମ୍। ହେ ଭାରତ, ତୁମେ ସବୁ ପ୍ରକାର ସେହି ପରମେଶ୍ୱରଙ୍କର ଶରଣ ନିଅ। ସେହି ପରମାତ୍ମାଙ୍କର କୃପାରୁ ତୁମେ ପରମ ଶାନ୍ତି ଓ ପରମ ଧାମକୁ ପ୍ରାପ୍ତ ହେବ। ମଣିଷ ଗୁଡ଼ାଏ ଧନ ସଞ୍ଚୟ କରି ସୁଖ ପାଇପାରେ, କିନ୍ତୁ ଶାନ୍ତି ପାଇପାରେ ନାହିଁ। କାରଣ ସୁଖଟା ହେଉଛି କର୍ମର ଫଳ, କିନ୍ତୁ ଶାନ୍ତି ହେଉଛି ଈଶ୍ୱରଙ୍କର ଦାନ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ତୁମ୍ଭେ ଭଗବାନଙ୍କର ଶରଣକୁ ନ ଆସିଛ, ସେତେ ଦିନ ପର୍ଯ୍ୟନ୍ତ ତୁମ୍ଭେ ଶାନ୍ତି ପାଇପାରିବ ନାହିଁ। ଶାନ୍ତି ଧନରେ ନଥାଏ, କ୍ଷମତାରେ ନଥାଏ ଓ ନିଜର ଅର୍ଜିତ କର୍ମରେ ନଥାଏ। ଶାନ୍ତି ଥାଏ କେବଳ ଭଗବାନଙ୍କ ପାଖରେ। ସେଇ ଭଗବାନ ଯାହାକୁ ଦୟା କରନ୍ତି, ସେ କେବଳ ଶାନ୍ତିର ଅଧିକାରୀ ହୋଇପାରେ। ଶାସ୍ତ୍ର କହୁଛି, ତୁମେ ଯଦି ଈଶ୍ୱରଙ୍କୁ ସମର୍ପଣ ନ କରି କର୍ମ କରିବ, ସେ କର୍ମ ନିଶ୍ଚିତ ଭାବରେ ଅପବିତ୍ର ହୋଇଯିବ। ସେ ଅପବିତ୍ର କର୍ମ ପାପ ଆଡ଼କୁ ଟାଣି ନେବ। ତାଦ୍ୱାରା ତୁମ୍ଭର ମୁକ୍ତିର ପଥ ଅବରୋଧ ହୋଇଯିବ। ଇତି ତେ ଜ୍ଞାନମଖ୍ୟାତଂ ଗୁହ୍ୟାଦ ଗୁହ୍ୟତରଂ ମୟା ବିମୃଶୌତଦେଶେଣ ଯଥେଚ୍ଛସି ତଥା କୁରୁ। ମୁଁ ବର୍ତ୍ତମାନ ତୁମ୍ଭକୁ ଅତି ଗୁହ୍ୟତମ ଜ୍ଞାନ କଥା କହିଲି। ବର୍ତ୍ତମାନ ଭଲ ଭାବରେ ଚିନ୍ତା କରି ଯାହା ଭାବୁଛ ତାହା କର। ଶିକ୍ଷକ ଗୁରୁମାନଙ୍କର କର୍ତ୍ତବ୍ୟ ହେଲା ଛାତ୍ର ଓ ଶିଷ୍ୟମାନଙ୍କୁ ସତ ଉପଦେଶ ଦେବା ଓ ସେମାନେ କିପରି ଭଲ ମଣିଷ ହୋଇପାରିବେ ସେଥିପାଇଁ ଚେଷ୍ଟା କରିବା। କିନ୍ତୁ ଛାତ୍ର ଓ ଶିଷ୍ୟ ଯଦି ଅସତ ସଙ୍ଗ ପାଇଗଲା, ଅସତ କର୍ମରେ ଲିପ୍ତ ହୋଇଗଲା, ତେବେ ସେ ତ ନରକକୁ ଯିବ। ଶିକ୍ଷକ ଗୁରୁଙ୍କ ପରିଶ୍ରମ ମଧ୍ୟ ବୃଥା ହେବ। ଅର୍ଜୁନ ହେଉଛନ୍ତି ଶିଷ୍ୟ, ଶ୍ରୀକୃଷ୍ଣ ହେଉଛନ୍ତି ଗୁରୁ। ସେଥିପାଇଁ ସେ ଅର୍ଜୁନ ଜୀବନର ଉନ୍ନତି ପାଇଁ, ଈଶ୍ୱରଙ୍କର କୃପା ପାଇବା ପାଇଁ ଓ ମୋକ୍ଷ ଗତିକୁ ପ୍ରାପ୍ତ ହେବା ପାଇଁ ସବୁ କଥା କହିସାରିବା ପରେ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମୋ ଠାରୁ ତ ଅତି ଗୂଢ଼ ରହସ୍ୟ ଶୁଣିଲ। ଏଥର ଯାହା ଭାବୁଛ ତାହା କର। କହିବା କାମଟା ହେଉଛି ଗୁରୁଙ୍କର, କରିବା କାମଟା ହେଉଛି ଶିଷ୍ୟର। ଅର୍ଜୁନର ଚିନ୍ତାଧାରା ଉପରେ ପ୍ରଭୁ ବିଚାରି ଦେଇଦେଲେ। ସର୍ବଗୁହ୍ୟତମଂ ଭୂୟଂ ଶୃଣୁ ମେ ପରମଂ ବଚ, ଇଷ୍ଟୋସି ମେ ଦୃଢ଼ମିତି ତତୋ ବକ୍ଷ୍ୟାମି ତେ ହିତମ୍। ତୁମ୍ଭେ ମୋର ଅତିଶୟ ପ୍ରିୟ ହୋଇଥିବାରୁ ମୁଁ ପୁଣି ଥରେ ତୁମ୍ଭକୁ ଅତି ଗୋପନୀୟ ରହସ୍ୟଯୁକ୍ତ କଥା କହୁଛି, ଶୁଣ। ତା ଦ୍ୱାରା ତୁମ୍ଭର ମଙ୍ଗଳ ହେବ। ବିଚାର କରିବା କଥାଟା ଭଗବାନ ଅର୍ଜୁନ ଉପରେ ଛାଡ଼ିଦେବାରୁ ଅର୍ଜୁନ କିଛି ନ କହି ଚୁପ୍ ରହିଲେ। ଭଗବାନ ତ ଅନ୍ତର୍ଯାମୀ, ସେ ଜାଣିଗଲେ ଅର୍ଜୁନ ଆଉ କିଛି ଭଲ ଉପଦେଶ ଶୁଣିବାକୁ ଚାହୁଁଛି। ତେଣୁ ଭଗବାନ ପୁଣି ଥରେ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମୁଁ ତୁମ୍ଭର ମନ କଥା ଜାଣିପାରୁଛି। ପୁଣି ମୁଁ ତୁମ୍ଭର ମଙ୍ଗଳ ପାଇଁ ଆଉ କିଛି ଗୁପ୍ତ ରହସ୍ୟ କଥା କହୁଛି, ତୁମ୍ଭେ ମନ ଦେଇ ଶୁଣ। ମନ୍ମନା ଭବ ମଦ୍ଭକ୍ତ ମଦଯାଜି ମାଂ ନମସ୍କୁରୁ, ମାମେବୈଷ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି ମେ। ହେ ଅର୍ଜୁନ, ତୁମ୍ଭେ ମୋ ଠାରେ ମନ ଲଗାଅ, ମୋର ଭକ୍ତ ହୋଇଯାଅ, ମୋର ପୂଜକ ହୋଇଯାଅ, ମୋତେ ପ୍ରଣାମ କର। ଏପରି କଲେ ତୁମ୍ଭେ ମୋତେ ନିଶ୍ଚୟ ପ୍ରାପ୍ତ ହେବ। ମୁଁ ତୁମ୍ଭକୁ ସତ୍ୟ କରି କହୁଛି, ପ୍ରତିଜ୍ଞା କରି କହୁଛି, କାରଣ ତୁମ୍ଭେ ମୋର।
ଅତ୍ୟନ୍ତ ପ୍ରିୟ। ହେ ଅର୍ଜୁନ, ତୁମ୍ଭେ ସତ କହିଲ। ଆଜି ପର୍ଯ୍ୟନ୍ତ ତୁମ୍ଭ ମନଟାକୁ ତୁମ୍ଭେ କେଉଁଠାରେ ଲଗାଇଥିଲ ମୁଁ ଜାଣୁଛି। ଅନ୍ୟମାନଙ୍କ ପରି ତୁମ୍ଭ ମନଟାକୁ ତୁମ୍ଭ ପରିବାର ସହିତ ଲଗାଇଥିଲ, ତୁମ୍ଭର କର୍ମ ସହିତ ଲଗାଇଥିଲ, ତୁମ୍ଭର ବନ୍ଧୁବାନ୍ଧବ ସହିତ ଲଗାଇଥିଲ ଓ ଏ ଅନିତ୍ୟ ସଂସାର ସହିତ ଲଗାଇଥିଲ। ଏହାଦ୍ୱାରା ତୁମ୍ଭେ ତୁମ୍ଭର ମୁକ୍ତିର ପଥଟାକୁ ବନ୍ଦ କରିଦେଇଛ। ତେଣୁ ତୁମ୍ଭେ ମୋ କଥା ମାନି ସବୁଆଡ଼ୁ ମନଟାକୁ କାଢ଼ି ଆଣି ମନଟିକୁ ମୋ ପାଖରେ ଲଗାଇ ଦିଅ। ଦେଖିବ, ତୁମ୍ଭର ମୁକ୍ତି ପଥଟା ଖୋଲିଯିବ। ଆଜି ପର୍ଯ୍ୟନ୍ତ ତୁମ୍ଭେ କାହାରିକୁ ଗୁରୁ କରିନାହ କିମ୍ବା କାହାରି ଉପଦେଶକୁ ଗ୍ରହଣ କରିନାହ, ଯାହାଫଳରେ ତୁମର ମୁକ୍ତି ପଥଟାକୁ ତୁମ୍ଭେ ନିଜେ ବନ୍ଦ କରିଦେଇଛ। ବର୍ତ୍ତମାନ ମୁଁ କହୁଛି, ତୁମ୍ଭେ ମୋର ଭକ୍ତ ହୋଇଯାଅ, ମୋର ସେବକ ହୋଇଯାଅ, ମୋର କଥା ଉପରେ ବିଶ୍ୱାସ ରଖି ମୋତେ ନିଜର କରିନିଅ। ଦେଖିବ, ତୁମର ମୁକ୍ତି ପଥଟା ପରିଷ୍କାର ହୋଇଯିବ। ଭକ୍ତ ହେବା ସବୁଠାରୁ ସହଜ କାମ। ମୋର ରୂପଟାକୁ ଆଖି ଆଗରେ ରଖିଥିବ, ମୋର ନାମଟିକୁ ସବୁବେଳେ ପାଇଁ ଧରିଥିବ। ହରେ କୃଷ୍ଣ ନାମ ହେଉ ବା ହରି ଓଁ ତତ୍ ସତ୍, ଏଇ ଦୁଇ ନାମରେ ମୋର ଭାରି ଶ୍ରଦ୍ଧା। ତୁମେ ଏଥିରୁ କେଉଁଟିକୁ ବାଛି ନେବ ନିଅ। କିନ୍ତୁ ବିଛଣାରୁ ଉଠିଲା ବେଳେ, ନିତ୍ୟକର୍ମ କରିଲା ବେଳେ, ଗାଧୋଇବା ବେଳେ, ଖାଇବା ବେଳେ, ପଦାକୁ ବାହାରିବା ବେଳେ, କାମ କରୁଥିବା ବେଳେ ଓ ବିଛଣାକୁ ଯିବା ବେଳେ ମୋ ନାମଟିକୁ ଯଦି ଧରିଥିବ, ତେବେ ମୋର ନିଜର ନଜର ମଧ୍ୟ ତୁମ୍ଭ ଉପରେ ସବୁବେଳେ ପାଇଁ ଥିବ। ତୃତୀୟରେ, ତୁମ୍ଭେ ଯେହେତୁ ରାଜା ଘର ପୁଅ, ତେଣୁ ତୁମ୍ଭେ କାହାରି ପୂଜା କର ନାହିଁ, କାହାର ପ୍ରଶଂସା ଗାଅ ନାହିଁ, କାହାରି ସେବା ମଧ୍ୟ କରିନାହଁ। ବରଂ ତୁମ୍ଭର ପୂଜା ବହୁ ଲୋକ କରିଛନ୍ତି, ତୁମ୍ଭର ପ୍ରଶଂସା ବହୁ ଲୋକ ଗାଇଛନ୍ତି ଓ ତୁମ୍ଭର ସେବା ମଧ୍ୟ ବହୁ ଲୋକ କରିଛନ୍ତି, ଯାହାଫଳରେ ତୁମ୍ଭର ଅହଙ୍କାର ବଢ଼ିଯାଇଛି। ଏହି ଅହଙ୍କାର ବଢ଼ିଯିବାରୁ ତୁମ୍ଭର ମୁକ୍ତି ପଥଟା ବନ୍ଦ ହୋଇଯାଇଛି। ମୁଁ କହୁଛି, ଆଜିଠାରୁ ତୁମ୍ଭେ ମୋର ପୂଜା କର, ମୋର ପ୍ରଶଂସା ଗାନ କର, ମୋର ବାକ୍ୟକୁ ବିଶ୍ୱାସ କର, ମୋର ସେବା କର, ଅର୍ଥାତ୍ ସବୁ ପ୍ରାଣୀକୁ ସ୍ନେହ କର, ଭଲ ପାଅ। ଦେଖିବ, ତୁମ୍ଭର ମୁକ୍ତି ପଥଟା ପରିଷ୍କାର ହୋଇଯିବ। ତୁମ୍ଭର ଭୁଲ ଧାରଣା ରହିଯାଇଛି ଯେ ରାଜା ଘର ପୁଅ କାହାରିକୁ ନମସ୍କାର କରନ୍ତି ନାହିଁ। ରାଜା ଘର ପୁଅକୁ ସମସ୍ତେ ନମସ୍କାର କରନ୍ତି ଓ କରିବା ମଧ୍ୟ ଉଚିତ। ତୁମ୍ଭେ ଭୁଲି ଯାଇଛ, ତୁମ୍ଭକୁ ରାଜା ଘରେ ଆଉ ଜଣେ କିଏ ଜନ୍ମ ଦେଇଛି, ତାକୁ ତୁମ୍ଭେ ନମସ୍କାର କରିବ ନା ନାହିଁ? ସେ ଜଣକ ହେଉଛି ମୁଁ। ମୁଁ ସମସ୍ତଙ୍କୁ ସେମାନଙ୍କର କର୍ମ ଅନୁସାରେ ବିଭିନ୍ନ ଯୋନିରେ ଜନ୍ମ ଦେଇଥାଏ। ତେଣୁ ତୁମ୍ଭର କର୍ତ୍ତବ୍ୟ ଦୃଷ୍ଟିରୁ ମୋତେ ନମସ୍କାର କର। ଏହା କରିବା ଦ୍ୱାରା ତୁମ୍ଭର ମୁକ୍ତିପଥ ପରିଷ୍କାର ହୋଇଯିବ। ଯେହେତୁ ମୁଁ ତୁମ୍ଭକୁ ଭଲ ପାଏ, ତୁମ୍ଭର ମଙ୍ଗଳ ପାଇଁ ମୁଁ ତୁମ୍ଭକୁ ଏହି ଯେଉଁ ଚାରି ଗୋଟି କଥା କହିଲି, ତୁମ୍ଭେ ଯଦି ମୋ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବ, ତେବେ ମୁଁ ସତ୍ୟ କରି କହୁଛି, ତୁମ୍ଭେ ମୋତେ ନିଶ୍ଚୟ ପ୍ରାପ୍ତ ହେବ। ଆହୁରି ମଧ୍ୟ ସତ୍ୟ କରି ମୁଁ କହୁଛି, ଯେକୌଣସି ଲୋକ ମୋର ଏଇ ଚାରି ଗୋଟି କଥାକୁ ଦୃଢ଼ ବିଶ୍ୱାସର ସହିତ ପାଳନ କରିବ, ସେ ମଧ୍ୟ ମୋତେ ନିଶ୍ଚୟ ପ୍ରାପ୍ତ ହେବ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟ ସଗୁଣ ନିର୍ଗୁଣ ଭାବରେ କୃଷ୍ଣ ବୁଝାଇଲେ ପାର୍ଥରେ। 18 ଅଧ୍ୟାୟର ପ୍ରେମ ଭକ୍ତି ହୋଇଅଛି ବର୍ଣ୍ଣନ। ସଜନ କଲେ ଗୀତାଭ୍ୟାସ ସଂସାର ପାପ ଯାଏ ନାଶ। ଯେ ନର ଶ୍ରଦ୍ଧା ନ କରଇ ହସ୍ତି ସ୍ନାନର ଫଳ ପାଇ। ଗୀତା ପାଠେ ଯା ଶ୍ରଦ୍ଧା ନାହିଁ, ମନୁଷ୍ୟ ହେଲେ ପାପେ ଥାଇ। ଗୀତାର ମର୍ମ ଯେ ନ ଜାଣେ ତା ନର ଜନ୍ମ କାରଣେ। ଅଚଳ ଧନୀ ଲୋକ ହୋଇ ଗୀତା ନ ଜାଣେ ଧିକ୍ ସେହି। ଗୀତାର୍ଥ ନ ଜାଣି ପୂଜଇ ମହତ ତାର ଅଧିକ ହୋଇ। ଗୀତା ନ ଜାଣି କଲେ ବ୍ରତ ନିଷ୍ଫଳ ତାର ସେ ସମସ୍ତ। ଗୀତା ପାଠ ଯେ ନ କରଇ ନୀଚ ଯୋନିରେ ଜନ୍ମ ହୋଇ। ଗୀତା ନ ଜାଣି ପଢ଼େ ବେଦ ନିଷ୍ଫଳ ତାର ବେଦନାଦ। ସର୍ବଶାସ୍ତ୍ରରେ ଗୀତା ସାର, ବିଷ୍ଣୁ ପୂଜା ହରିବାସର। ପାଠ କରିଲେ ଶତ୍ରୁ ଜୟ, ଗୀତା ପ୍ରସାଦେ ଯାଏ କ୍ଷୟ। ଦେବ ମନ୍ଦିର ଶାଳଗ୍ରାମ ଶିବାଳୟ ଯେ ତୀର୍ଥମାନ। ଏଥି ଯେ ଗୀତା ପାଠ କରେ ସୌଭାଗ୍ୟ ପ୍ରାପ୍ତ ହୁଏ ତାରେ। ଯଜ୍ଞ ତୀର୍ଥ ଦାନର ବଳି ଗୀତାରେ ତୋଷ ବନମାଳୀ। ଯେ ଗୀତା ପଢ଼େ ଭକ୍ତି ଭରେ ଲଭେ ମୂଳ ବଦ୍ଧଦାୟରେ। ସେ ସିଦ୍ଧ ପୀଠରେ ଯଜ୍ଞରେ ସତ୍ସଙ୍ଗେ ବିଷ୍ଣୁ ଭକ୍ତି ଠାରେ। ଗୀତା ପଢ଼ଇ ପ୍ରେମ ଭରେ ସିଦ୍ଧି ସେ ଲଭେ ଅକ୍ଳେଶରେ। ଯେଉଁ ଦୈନିକ ପଢ଼େ ଗୀତା ଅଶ୍ୱମେଧାଦି ଫଳେ କର୍ତ୍ତା। ଯେ ଶୁଣେ ଯେ କରେ ପାଳନ ଯେଉଁ ବା କରଇ କୀର୍ତ୍ତନ ପରମ ପଦ ସେ ଲଭଇ। ଏଥେ ସନ୍ଦେହ କିଛି ନାହିଁ। ପଢ଼େ ଗୀତାକୁ ଯତ୍ନେ ରଖି ପ୍ରିୟ ହୋଇ ତାର ସଖୀ। ଯେ ଗୀତା ପଢ଼େ ଶୁଦ୍ଧ ମନେ ସୌଭାଗ୍ୟ ସୁଖ ତା ସଦନେ। ଯେ ଗୃହେ ଗୀତା ଚର୍ଚ୍ଚା ହୋଇ ସର୍ପାଦି ଭୟେ ଦୂରେ ଯାଇ। ଗୀତା ପାଠରେ ତିନି ତାପ ନ ଛୁଏଁ ଦୁର୍ଗତି ଯେ ସାପ। ଯେବେ ଯେ କୃଷ୍ଣେ ରଖି ପ୍ରୀତି ବସନ୍ତେ ତା ଗୃହେ ନ ଯାଆନ୍ତି।
ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶं ରତ୍ନାକଳ୍ପଜଳଙ୍ଗମରସं ପଦ୍ମାଂସୀनं ସଂକ୍ରସ୍ତା ସ୍ତୁତିମରସଣୈ ବକ୍ରଉତିବସनं